କେଉଁ ଦଳରେ ଯୋଗଦେବେ ବିଜୟ? ବିଆରଏସ୍ ନେତାଙ୍କ ସହ ହେଲା ଭେଟଘାଟ। ସୋସିଆଲ ମିଡିଆରେ ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ବଦଳାଇବେ କି ବିଜୟ ସମୀକରଣ? ଏ ଭେଟଘାଟ କଣ ଦେଉଛି ଇସାରା? ଓଡ଼ିଶାରେ କେସିଆର ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ରାଜ୍ୟ ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି ଚନ୍ଦ୍ରଶେଖରଙ୍କ ଦୂତ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛିଦିନ ତଳେ ବିଆରଏସ୍ର ଜଣେ ନେତା ଭୁବନେଶ୍ୱର ବାସଭବନରେ ବିଜୟ ମହାପାତ୍ରଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ବିଜୟ ଏହାକୁ ସ୍ୱୀକାର କରିଥିଲେ ମଧ୍ୟ ଭାବିଚିନ୍ତି ଉତ୍ତର ଦେଇଛନ୍ତି। ରାଜ୍ୟ ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ର କୌଣସି ଦଳରେ ଥାଆନ୍ତୁ କି ନଥାନ୍ତୁ, ସବୁବେଳେ କିନ୍ତୁ ସେ ଚର୍ଚ୍ଚାରେ ଥାଆନ୍ତି। କିନ୍ତୁ ଏବେ ଏହି ଚର୍ଚ୍ଚା ବଢ଼ିଛି ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ। ସୋସିଆଲ ମିଡିଆରେ ଯେଉଁ ଫଟୋଟି ଭାଇରାଲ ହେଉଛି, ସେ ଫଟୋଟି ହେଉଛି ବିଜୟ ମହାପାତ୍ରଙ୍କ ଭୁବନେଶ୍ୱର ବାସଭବନର ଫଟୋ। ଭାରତ ରାଷ୍ଟ୍ର ସମିତି ବିଆରଏସ୍ର ଜଣେ ନେତା ବିଜୟଙ୍କୁ ଭେଟି ଦୀର୍ଘ ସମୟ ଧରି ଆଲୋଚନା କରିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଆରଏସ୍ର ଓଡ଼ିଶା ପ୍ଲାନ୍କୁ ନେଇ ଆଲୋଚନା ଚାଲିଥିଲା ବେଳେ ବିଜୟଙ୍କ ସହ ବିଆରଏସ୍ ନେତାଙ୍କ ଭେଟଘାଟ ନିଆଁରେ ଘିଅ ଢାଳିଛି। ରାଜନୈତିକ ମହଲରେ ଏହା ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ସେପଟେ ବିଜୟ ଭେଟିବା କଥା ମାନିଥିଲା ବେଳେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସମେତ ଅନେକ ନେତା ତେଲେଙ୍ଗାନା ଯାଇ ବିଆରଏସ୍ରେ ମିଶିଥିଲେ। ଏହାପରେ ଭୁବନେଶ୍ୱର ଫେରି ବିଆରଏସ୍ର ନେତା ଅକ୍ଷୟ କୁମାର ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଜୟଙ୍କ ସମେତ କିଛି ବଡ଼ ନେତା ବିଆରଏସ୍ର ଯୋଗାଯୋଗରେ ଅଛନ୍ତି। ଆଉ ଏହାର ଠିକ୍ ପରେ ଏଭଳି ଭେଟଘାଟକୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ଆଗକୁ 2024 ପାଇଁ ସାଧାରଣ ନିର୍ବାଚନ ଅଛି। ଆଉ ଏହାରି ଭିତରେ ରାଜ୍ୟ ରାଜନୀତିର ପୋଖତ ନେତା ବିଜୟ ଏଯାଏଁ ନିଜର ପତ୍ତା ଖୋଲି ନାହାନ୍ତି। ତେଣୁ ତାଙ୍କ ପରବର୍ତ୍ତୀ ରଣନୀତିର ସମୀକରଣ ଉପରେ ଏବେ ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।